କାଲି ହୋମ ସରିଲା ଜୁନ୍ 4 ତାରିଖରେ। ତ ତାପରେ କ'ଣ କରିବ? ଯେଉଁ ଅରୁଆ ଚାଉଳ, ଯେଉଁ 1250 ଗ୍ରାମ ଅରୁଆ ଚାଉଳ ଆଉ ହଳଦିଆ କପଡ଼ା ବିଷୟରେ ତ ଗୁରୁଜୀ ବି କିଛି କହିଲେନି। ତା 5ଟା ଗୁଆ ବିଷୟରେ ବି ଗୁରୁଜୀ କିଛି କହିଲେନି, ଯେଉଁଟାକି ଏକ୍ସଟ୍ରା ଗୁରୁଜୀ ବତେଇଥିଲେ। ଆଉ ତାପରେ ନଡ଼ିଆଟା ଆମେ କ'ଣ କରିବୁ, ତ ସେ ବିଷୟରେ ବହୁତ କୋଶ୍ଚିନ୍ ରହୁଛି। ତ ସେ ବିଷୟରେ ଆଜିର ଭିଡ଼ିଓ। ଗୁରୁଜୀ ଲାଇଭ୍ ଲାଷ୍ଟକୁ କହିଥିଲେ, କହିଲେ କି ଅରୁଆ ଚାଉଳ ଯେଉଁଟା ମୁଁ କହିଛି, ତ ତାକୁ କ'ଣ କରିବ ନା, ସେ ଅକ୍ଷତ, ତାକୁ କହେ ଅକ୍ଷତକୁ ନଡ଼ିଆ ତା ମଝିରେ ରଖିବ। ତାକୁ କ'ଣ କରିବ ନା, ଲାଲ କଲର୍ କପଡ଼ାରେ ବାନ୍ଧିକିନା ତୁମ ଦୋକାନରେ ରଖିବ। ଆଉ ନହେଲେ ଯିବା ଆସିବା ବାଟ, ଯେଉଁ ଘରର ଯିବା ଆସିବା ବାଟରେ ତୁମେ ରଖିପାରିବ, ନହେଲେ ନାହିଁ ଦୋକାନର ଯିବା ଆସିବା ବାଟରେ ବି ତୁମେ ରଖିପାରିବ। ନହେଲେ ନାହିଁ ମୋ ମତରେ ଯଦି ଆପଣଙ୍କୁ ସେଠି ଅଛି ସ୍କାଇଲାଇଟ୍ ଧର ଅଛି, ତାହେଲେ ତ ରଖିପାରିବେ। ଯଦି ସ୍କାଇଲାଇଟ୍ ନାହିଁ, ତାହେଲେ ଆପଣ ଯେଉଁଠି ଠାକୁର ରଖୁଛନ୍ତି ସେଠି ବି ଆପଣ ରଖିପାରିବେ। ତ ସେ ପଟା ଉପରେ ରଖିପାରିବେ, ଯଦି ସୁବିଧା ଅଛି ତାହେଲେ ରଖନ୍ତୁ, ନହେଲେ ଏମିତି ଜାଗାରେ ରଖନ୍ତୁ ସେଇ ଦୋକାନ ଘରେ, ଯେମିତି ଅଗାଧୁଆ କିଏ ଛୁଆଁ ଛୁଇଁ ନ ହେବ। କାରଣ ସେ ଠାକୁରଙ୍କର ଗୋଟେ ଜିନିଷ, ତ ଅଗାଧୁଆ ଛୁଆଁ ଛୁଇଁ ହେଲେ ମନଟେ ବାରିବ। ତା ସହିତ ଧର ଛୁତିକିଆ ମୁତିକିଆ ହେଲା, ତ ଛୁଆଁ ଛୁଇଁ ହେଲେ ବି ମନ ବାରିବ, ହଁ କି ନାହିଁ? ତ ଏଇଟା ଆପଣ କରିବେ। ଆଉ ସପୋଜ୍ ଧର ଆପଣ ବାହାରେ ଅଛନ୍ତି, ଭଡ଼ା ଘରେ ନେଇ ଅଛନ୍ତି, ଆପଣ ସେଠି ହୋମ ଫୋମ କଲେ, ତ ସେଇଟା କ'ଣ କରିବେ ନା, ଆପଣଙ୍କ ଭଡ଼ା ଘରେ ଟାଙ୍ଗିକିନା ରଖିଥିବେ ଯେପର୍ଯ୍ୟନ୍ତ ଆପଣ ଅଛନ୍ତି। ତ ଯେବେ ଆପଣ ଘରକୁ ଆସିବେ, ନିଜ ଘରକୁ ପରମାନେଣ୍ଟ ରହିବା ପାଇଁ, ତାହେଲେ ନେଇ ଆସିବେ, ଆପଣଙ୍କ ଘରେ ଠାକୁର ରଖିବେ ଅବା ଯିବା ଆସିବା ବାଟରେ ରଖିବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ଦୋକାନ ଗାଡ଼ିରେ ବାନ୍ଧିବା ପାଇଁ, ତ ଗାଡ଼ିରେ ବି ଏମିତି ଜାଗା ରଖନ୍ତୁ ଯେମିତି ନଡ଼ିଆଟା ଯେଉଁ ଲାଲ କଲର୍ କପଡ଼ାରେ ବାନ୍ଧିକିନା ଏମିତି ଜାଗାରେ ରଖନ୍ତୁ, ଯେମିତିକି ଅଗାଧୁଆ ମାରା ନ ହୁଏ। ତ ଯଦି ସେମିତି ଗାଡ଼ିରେ ତ ହେଇପାରିବନି ମେ ବି, ଯଦି ହେଲା ତ ଭଲ କଥା, ଯଦି ନହେଲା ସବୁଠାରୁ ଭଲ ହେବ ଆପଣ ନିଜ ଠାକୁର ଘରେ ରଖନ୍ତୁ, ତ କିଛି ପ୍ରୋବ୍ଲେମ୍ ହେବନି। ଅରୁଆ ଚାଉଳ ଆଉ ଲାଲ କଲର୍ ନଡ଼ିଆଟା ଲାଲ କଲର୍ କପଡ଼ାରେ ବନ୍ଧା ହେବ। ଆଉ ଯେଉଁ ଗୁରୁଜୀ ୟେଲୋ କଲର୍ କପଡ଼ା କହିଥିଲେ, ସେ ସମ୍ପୂର୍ଣ୍ଣ ବାନ୍ଧିଦେବେ। ଅରୁଆ ଚାଉଳ ହଳଦିଆ କପଡ଼ା ଉପରେ ଅରୁଆ ଚାଉଳ ରଖିବେ, ଲାଲ କଲର୍ କପଡ଼ା ବନ୍ଧା ନଡ଼ିଆଟା ରଖିବେ, ଆଉ 5ଟା ଗୁଆ ଯେଉଁ ଗୁରୁଜୀ କହିଥିଲେ ତାକୁ ବି ରଖିଦେବେ, ବାନ୍ଧିକିନା ଆପଣଙ୍କ ଠାକୁର ଘରେ ରଖିଦେବେ। ତ ଗୁରୁଜୀ ଜିନିଷ ବତେଇଥିଲେ, ବୋଧେ ଗୁରୁଜୀ ଭୁଲି ଯାଇଛନ୍ତି କହିବା ପାଇଁ, ବୁଝିପାରିଲ? ତ ଏତିକି ସବୁ କରିବ। ଆଉ ହୋମ ସାମଗ୍ରୀ ସବୁ ଯଦି ଆପଣଙ୍କ ପାଖରେ ପାଣି ସୁବିଧା ଅଛି, ତାହେଲେ ନେଇକିନା ପାଣିରେ ବିସର୍ଜନ କରିଦେବେ। ଯଦି ନାହିଁ, ତାହେଲେ ଆପଣ ଯେଉଁଠି ଫୁଲ ଗଛ ଲଗେଇଛନ୍ତି ସେଠି ଆପଣ ଠାକୁରଙ୍କର ଜିନିଷ ଯେମିତି ପତ୍ର, ଚାଉଳ, ଏଗୁଡ଼ା ସବୁ ଯେଉଁ ଜିନିଷ ବଟା, ତାକୁ ନେଇକିନା ଆପଣ ସେଇଠି ପକାଇଦେବେ। ସେଠି ଖତ ବି ହେଇଯିବ ଆଉ କିଛି ଖରାପ ବି ହେବନି, ବୁଝିପାରିଲ? ଆଉ ବୋଧେ ସବୁ ପ୍ରଶ୍ନର ଆନ୍ସର୍ ଦେଇଦେଲି। ଯାହା ବି କିଛି ବାକି ଥିବ ପୁଣି କମେଣ୍ଟ କରିବେ। ହଁ, ନଡ଼ିଆ କଥା କହୁଥିଲେ, ଯେଉଁ ସଂକଳ୍ପ ନେଲା ବେଳେ ଗୁରୁଜୀ ଗୁଆ ନେଇଥିଲେ ସଂକଳ୍ପ, ହୋମରେ ବି ଗୁଆ ହିଁ ପକେଇଲେ। ଆଉ ସେ ନଡ଼ିଆଟା ଯେଉଁ ପୂଜା କ'ଣ କହନ୍ତି ତାକୁ, ଦୋକାନ ଦୁଆର ମୁହଁରେ ବାନ୍ଧିବା ପାଇଁ କହିଛନ୍ତି, ତ ଆପଣ ବାନ୍ଧିବେ, ନହେଲେ ଠାକୁର ଘରେ ରଖିଦେବେ ବେଷ୍ଟ। ଯଦି ଜାଗା ନାହିଁ, ତାହେଲେ ଏମିତି ଜାଗା ରଖନ୍ତୁ ଯେମିତି ଅଗାଧୁଆ ମାରା ନ ହୁଏ। ଆଶା କରୁଛି ଆପଣଙ୍କ କୋଶ୍ଚିନ୍ ସବୁ ଉତ୍ତର ଦେଇଦେଇଥିବି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ମା ମଙ୍ଗଳା, ଜୟ ମା ତାରିଣୀ, ଜୟ ସନ୍ନ୍ୟାସୀ ବାବା। ନମସ୍କାର।